ନିର୍ଭୟା ମାମଲାର ଦୋଷୀ ବିନୟ ଶର୍ମାର ପିଟିସନ ଖାରଜ। ଆଜି ସୁପ୍ରିମକୋର୍ଟ ଶୁଣାଣି କରି ବିନୟର ପିଟିସନ ଖାରଜ କରିଦେଇଛନ୍ତି। ରାଜକ୍ଷମା ଖାରଜକୁ ଚ୍ୟାଲେଞ୍ଜ କରି ବିନୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ରାଜକ୍ଷମା ଖାରଜ ପାଇଁ ଉପରାଜ୍ୟପାଳ ଓ ଦିଲ୍ଲୀ ଗୃହମନ୍ତ୍ରୀଙ୍କ ସୁପାରିଶ ନଥିବା ଦର୍ଶାଇ ଏହାର ପୁନର୍ବିଚାର କରିବା ପାଇଁ ସେ ସର୍ବୋଚ୍ଚ ଅଦାଲତରେ ଆବେଦନ କରିଥିଲା। ତେବେ କୋର୍ଟ ଶୁଣାଣି କରି ଉଭୟ ଖାରଜ ପାଇଁ ସୁପାରିଶ କରିଥିବା କହିଛନ୍ତି। ନିର୍ଭୟା ମାମଲାର ଦୋଷୀ ବିନୟ ଶର୍ମାର ପିଟିସନ ଖାରଜ। ଆଜି ସୁପ୍ରିମକୋର୍ଟ ଶୁଣାଣି କରି ବିନୟର ପିଟିସନକୁ ଖାରଜ କରିଦେଇଛନ୍ତି। ରାଜକ୍ଷମା ଖାରଜକୁ ଚ୍ୟାଲେଞ୍ଜ କରି ବିନୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ରାଜକ୍ଷମା ଖାରଜ ପାଇଁ ଉପରାଜ୍ୟପାଳ ଓ ଦିଲ୍ଲୀ ଗୃହମନ୍ତ୍ରୀଙ୍କ ସୁପାରିଶ ନଥିବା ଦର୍ଶାଇ ଏହାର ପୁନର୍ବିଚାର କରିବା ପାଇଁ ସେ ସର୍ବୋଚ୍ଚ ଅଦାଲତରେ ଆବେଦନ କରିଥିଲା। ତେବେ କୋର୍ଟ ଶୁଣାଣି କରି ଉଭୟ ଖାରଜ ପାଇଁ ସୁପାରିଶ କରିଥିବା କହିଛନ୍ତି। ନିର୍ଭୟା ମାମଲାର ଦୋଷୀ ବିନୟ ଶର୍ମାର ପିଟିସନ ଖାରଜ। ଆଜି ସୁପ୍ରିମକୋର୍ଟ ଶୁଣାଣି କରି ବିନୟର ପିଟିସନ ଖାରଜ କରିଦେଇଛନ୍ତି। ରାଜକ୍ଷମା ଖାରଜକୁ ଚ୍ୟାଲେଞ୍ଜ କରି ବିନୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ରାଜକ୍ଷମା ଖାରଜ ପାଇଁ ଉପରାଜ୍ୟପାଳ ଓ ଦିଲ୍ଲୀ ଗୃହମନ୍ତ୍ରୀଙ୍କ ସୁପାରିଶ ନଥିବା ଦର୍ଶାଇ ଏହାର ପୁନର୍ବିଚାର କରିବା ପାଇଁ ସେ ସର୍ବୋଚ୍ଚ ଅଦାଲତରେ ଆବେଦନ କରିଥିଲା। ତେବେ କୋର୍ଟ ଶୁଣାଣି କରି ଉଭୟ ଖାରଜ ପାଇଁ ସୁପାରିଶ କରିଥିବା କହିଛନ୍ତି। ନିର୍ଭୟା ମାମଲାର ଦୋଷୀ ବିନୟ ଶର୍ମାର ପିଟିସନ ଖାରଜ। ଆଜି ସୁପ୍ରିମକୋର୍ଟ ଶୁଣାଣି କରି ବିନୟର ପିଟିସନକୁ ଖାରଜ କରିଦେଇଛନ୍ତି। ରାଜକ୍ଷମା ଖାରଜକୁ ଚ୍ୟାଲେଞ୍ଜ କରି ବିନୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ରାଜକ୍ଷମା ଖାରଜ ପାଇଁ ଉପରାଜ୍ୟପାଳ ଓ ଦିଲ୍ଲୀ ଗୃହମନ୍ତ୍ରୀଙ୍କ ସୁପାରିଶ ନଥିବା ଦର୍ଶାଇ ଏହାର ପୁନର୍ବିଚାର କରିବା ପାଇଁ ସେ ସର୍ବୋଚ୍ଚ ଅଦାଲତରେ ଆବେଦନ କରିଥିଲା। ତେବେ କୋର୍ଟ ଶୁଣାଣି କରି ଉଭୟ ଖାରଜ ପାଇଁ ସୁପାରିଶ କରିଥିବା କହିଛନ୍ତି।